ନମସ୍କାର, ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ହେଡଲାଇନ୍ସ। ନିବେଶରେ ଓଡ଼ିଶାର ବଡ଼ ସଫଳତା। ପ୍ରଥମ ଥର ପ୍ରକାଶିତ ନୀତି ଆୟୋଗ ନିବେଶ ଅନୁକୂଳ ରାଜ୍ୟ ସୂଚକାଙ୍କରେ ଶୀର୍ଷ 5ରେ ରାଜ୍ୟ। ମୁଖ୍ୟମନ୍ତ୍ରୀ କହିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ ଆହୁରି କରିବୁ ସୁଧାର। ଭାରତୀୟ ଔଷଧ କମ୍ପାନୀ ଉପରେ ଟ୍ରମ୍ପଙ୍କର କଡ଼ା ପ୍ରହାର। 200% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କଲା ଆମେରିକା। ପ୍ରଥମ 2 ବର୍ଷ ଟାରିଫ ଫ୍ରି ପରେ ପର୍ଯ୍ୟାୟକ୍ରମେ ଲାଗୁ ହେବ ଶୁଳ୍କ। ପ୍ରଭାବିତ ହେବେ ଏକାଧିକ ଭାରତୀୟ ଔଷଧ କମ୍ପାନୀ। 2027ରେ ଭାରତରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଜାପାନର E10 ଶିଙ୍କାନସେନ୍ ନୁହେଁ, ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ଦୌଡ଼ିବ ସ୍ୱଦେଶୀ B28 high speed bullet train. Tokyo ସହ ଆଲୋଚନା ପରେ ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ଭାରତକୁ ବିଶ୍ୱ ବାଣିଜ୍ୟ ସଂଗଠନର ପରାମର୍ଶ। ବିକଶିତ ଭାରତ 2047 ହାସଲ କରିବାକୁ ହେଲେ କରିବାକୁ ପଡ଼ିବ ଏକାଧିକ ସୁଧାର। ବ୍ୟବସାୟ ଖର୍ଚ୍ଚ, ଭିତ୍ତିଭୂମି ଏବଂ ନିୟାମକ ଜଟିଳତା ଦୂର କରିବାକୁ ଦେଲା ପରାମର୍ଶ। ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଶଂସା। ସାରା ବିଶ୍ୱରେ ଏଆଇର ଡିମାଣ୍ଡ ବେଳେ ଭାରତ ଛାଡୁଛନ୍ତି ପ୍ରଫେସନାଲ। ଆମେରିକାରେ ଭଲ ସୁଯୋଗ ଦେଖି କରୁଛନ୍ତି ନିବେଶ। ଭାରତ ଫେରିବାକୁ ନାହିଁ ଇଚ୍ଛା। ନାସ୍କମର ଆକଳନ, 2027ରେ ଭାରତର ଦେଖାଦେବ ଏଆଇ ଏକ୍ସପର୍ଟଙ୍କ ଅଭାବ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ନିବେଶ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ନୀତି ଆୟୋଗର ପ୍ରଥମ ଥର ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ 2026 ତାଲିକାରେ ଦେଶର ଶୀର୍ଷ 5 ନିବେଶ ଅନୁକୂଳ ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ଓଡ଼ିଶାର ବିକାଶ ଯାତ୍ରାରେ ଏକ ବଡ଼ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିବେଶ ପାଇଁ ଓଡ଼ିଶା ଏବେ ଦେଶର ଅନ୍ୟତମ ପସନ୍ଦଯୋଗ୍ୟ ରାଜ୍ୟ। ନୀତି ଆୟୋଗର ପ୍ରଥମ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ ଓ ଗୋଆ ସହ ଓଡ଼ିଶା ଶୀର୍ଷ 5ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଅର୍ଥାତ୍ ଏହିସବୁ ରାଜ୍ୟ ସହିତ ଓଡ଼ିଶା ମଧ୍ୟ ଏକ ଭଲ ନିବେଶ ଅନୁକୂଳ ରାଜ୍ୟ ଭାବରେ ଚିହ୍ନଟ ହୋଇଛି। ନିବେଶ ପରିବେଶକୁ ନେଇ ଏହା ଦେଶର ପ୍ରଥମ ତଥ୍ୟ ଆଧାରିତ ମୂଲ୍ୟାୟନ ହୋଇଥିବା ବେଳେ ଏଥିରେ ଓଡ଼ିଶା ସ୍ଥାନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ସଫଳତା ରାଜ୍ୟର ସ୍ୱଚ୍ଛ ଶାସନ, ନୀତିଗତ ସଂସ୍କାର, ନିବେଶକ ଅନୁକୂଳ ପ୍ରଶାସନ ଓ ଶିଳ୍ପ ବିକାଶ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ସରକାର ଆହୁରି ନୀତିଗତ ସୁଧାର ଆଣିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀତି ଆୟୋଗ ଅନୁଯାୟୀ ଓଡ଼ିଶାର ଡିଜିଟାଲ ଶାସନ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ସମୟବଦ୍ଧ ଅନୁମୋଦନ ବ୍ୟବସ୍ଥା, ଶକ୍ତିଶାଳୀ ଭିତ୍ତିଭୂମି ଏବଂ ଶିଳ୍ପ ଅନୁକୂଳ ନୀତି ରାଜ୍ୟକୁ ଏହି ସଫଳତା ଦେଇଛି। ଏହା ସହ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ଲଜିଷ୍ଟିକ୍ ଓ ଦକ୍ଷତା ବିକାଶ କ୍ଷେତ୍ରରେ ହୋଇଥିବା ପଦକ୍ଷେପ ରାଜ୍ୟକୁ ଏକ ପ୍ରମୁଖ ନିବେଶ ହବ୍ ଭାବେ ପରିଚିତ କରିଛି। ରାଜ୍ୟ ସରକାରଙ୍କ ଆଶା, ଏହି ଜାତୀୟ ସ୍ୱୀକୃତି ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ଦେଶୀୟ ଓ ବିଦେଶୀ ନିବେଶ ଆକର୍ଷିତ କରିବ। ଏହାଦ୍ୱାରା ଶିଳ୍ପ ବିକାଶ ସହ ଯୁବବର୍ଗଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଭାରତର ଫାର୍ମା ଶିଳ୍ପ ପାଇଁ ଗୋଟିଏ ପଟେ ଆଶ୍ୱସ୍ତି ଆଣିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଇଛି। ଟ୍ରମ୍ପ ଜେନେରିକ୍ ଔଷଧ ଉପରେ ପର୍ଯ୍ୟାୟକ୍ରମେ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ହେଲେ ଏଥିରେ 2 ବର୍ଷର ସମୟ ମିଳିଛି। କିନ୍ତୁ କଣ୍ଟ ପୂରିଯିବା ପରେ ଆମେରିକାକୁ ଔଷଧ ରପ୍ତାନୀ କରିବା ଆଉ ସହଜ ହେବ ନାହିଁ। ଆମେରିକା ଭାରତଠାରୁ ସର୍ବାଧିକ ଜେନେରିକ୍ ଔଷଧ ମଗାଉଥିବାରୁ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତୀୟ ଫାର୍ମା ସେକ୍ଟରକୁ ଗଭୀର ଭାବେ ପ୍ରଭାବିତ କରିପାରେ। ଦେଖନ୍ତୁ ରିପୋର୍ଟ।
ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଟ୍ରମ୍ପଙ୍କ ନୂଆ ପ୍ରସ୍ତାବ ଅନୁସାରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଭାରତ ସମେତ ବିଦେଶରୁ ଆସୁଥିବା ଜେନେରିକ୍ ଔଷଧ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। କିନ୍ତୁ 2 ବର୍ଷର ଡେଡଲାଇନ୍ ସରିବା ପରେ ପ୍ରଥମ ବର୍ଷ 100% ଟାରିଫ ଏବଂ ତାପରେ ଏହାକୁ ବଢ଼ାଇ 200% ଟାରିଫ ଲଗାଯିବ। ତେବେ ପେଟେଣ୍ଟ ଓ ନୂଆ ଔଷଧ ଉପରେ ଏହି ନୀତି ଲାଗୁ ହେବ ନାହିଁ। ବିଦେଶୀ ଆମଦାନୀ ଉପରେ ନିର୍ଭର ନ କରି ଦେଶରେ ନିବେଶ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଟ୍ରମ୍ପ ସରକାର କହିଛନ୍ତି। ତେଣୁ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ଆସନ୍ତା 2 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଉତ୍ପାଦନ, ସପ୍ଲାଏ ଚେନ୍ ଓ ନିବେଶ ରଣନୀତିକୁ ବଦଳାଇବାକୁ ପଡ଼ିବ, ନହେଲେ ଫସିବା ଥୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ପାଇଁ ଆମେରିକୀୟ ବଜାର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ହେଲା, ଦେଶର ମୋଟ ଫାର୍ମା ରପ୍ତାନିର ପ୍ରାୟ 34% କେବଳ ଆମେରିକାକୁ ଯାଉଛି। ଭାରତ 200ରୁ ଅଧିକ ଦେଶକୁ ଔଷଧ ରପ୍ତାନି କରୁଥିବା ବେଳେ 60%ରୁ ଅଧିକ ରପ୍ତାନି ଆମେରିକା ଓ ୟୁରୋପ ଭଳି ନିୟନ୍ତ୍ରିତ ବଜାରକୁ ହୋଇଥାଏ। 2024 ଓ 25ରେ ଭାରତର ଫାର୍ମା ରପ୍ତାନୀ 9.4%ରୁ ବଢ଼ି 30.47 ବିଲିୟନ ଡଲାରରେ ପହଞ୍ଚିଛି। ଦେଶରେ 3000ରୁ ଅଧିକ ଫାର୍ମା କମ୍ପାନୀ ଏବଂ 10,500ରୁ ଅଧିକ ଉତ୍ପାଦନ ୟୁନିଟ୍ ରହିଛି। ଆମେରିକାରେ ବ୍ୟବହୃତ 90%ରୁ ଅଧିକ ପ୍ରେସ୍କ୍ରିପସନ୍ ଔଷଧ ହେଉଛି ଜେନେରିକ୍ ମେଡିସିନ୍। ଆଉ ଭାରତ ସର୍ବାଧିକ ଜେନେରିକ୍ ମେଡିସିନ୍ ରପ୍ତାନୀ କରୁଛି। ଆମେରିକାର ଏହି ନୀତିରେ ପ୍ରଭାବିତ ହୋଇପାରନ୍ତି ଭାରତର ଏକାଧିକ ଔଷଧ କମ୍ପାନୀ। ଆଲକେମ୍ ଲାବୋରେଟୋରିଜ୍, ଟୋରେଣ୍ଟ ଫାର୍ମା, ବାୟୋକନ୍ ଭଳି କମ୍ପାନୀ ଯେଉଁମାନେ ମୁଖ୍ୟତଃ ଭାରତରୁ ଉତ୍ପାଦନ କରୁଛନ୍ତି, ସେମାନେ ଅଧିକ ସମସ୍ୟାରେ ପଡ଼ିପାରନ୍ତି। ତେବେ ଅରବିନ୍ଦ ଫାର୍ମା, ଡକ୍ଟର ରେଡିସ୍, ଲୁପିନ୍, ସିପ୍ଲା ଓ ଜାଇଡସ୍ ଲାଇଫ୍ ସାଇନ୍ସ ଭଳି କମ୍ପାନୀଙ୍କର ଆମେରିକାରେ ଉତ୍ପାଦନ କାରଖାନା ଥିବାରୁ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ କିଛି କମ୍ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଏହି 2 ବର୍ଷର ଟାରିଫ ମୁକ୍ତ ସମୟ ଭାରତୀୟ ଫାର୍ମା ଶିଳ୍ପ ପାଇଁ ଏକ ବ୍ରିଦିଂ ସ୍ପେସ୍ ହେବ। ଓଡ଼ିଆରେ କହିବାକୁ ଗଲେ ନିଶ୍ୱାସ ମାରିବାକୁ ସମୟ ଦେଇଛି ଆମେରିକା। କିନ୍ତୁ ଏ ସମୟ ମଧ୍ୟରେ କମ୍ପାନୀଗୁଡ଼ିକ ଯଦି ନିଜର ଉତ୍ପାଦନ ରଣନୀତି ବଦଳାଇ ଆମେରିକାରେ ନିବେଶ ବଢ଼ାଇ ନ ପାରନ୍ତି, ତେବେ 100 ଏବଂ 200% ଶୁଳ୍କ ପରେ ଆମେରିକା ବଜାରରେ ତିଷ୍ଠି ରହିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଶ୍ୱର ଫାର୍ମାସି ଅଫ୍ the world ଭାବରେ ପରିଚିତ ଭାରତ ପାଇଁ ଆଗାମୀ 2 ବର୍ଷ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ।
2027ରେ ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। ତେବେ ଜାପାନର ସିଙ୍କାନସେନ୍ E10 ନୁହେଁ, ବରଂ ସ୍ୱଦେଶୀ B28 high speed train ସହ ଆରମ୍ଭ ହେବ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ସେବା। ଜାପାନର E10 series train 2030 ପୂର୍ବରୁ ଉପଲବ୍ଧ ନ ହେବାରୁ ଭାରତ ଓ ଜାପାନ ମିଶି ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବାରେ ବିଳମ୍ବ ନେଇ ଜାପାନର ପୂର୍ବତନ ମନ୍ତ୍ରୀ ସିଧାସଳଖ ଭାରତକୁ ଦାୟୀ କରିଛନ୍ତି। ଭାରତର ବେପରୁଆ ପଣ ଯୋଗୁଁ ଏହି ବିଳମ୍ବ ହୋଇଛି ବୋଲି ସେ କହିଛନ୍ତି।
ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଛି। ସରକାରଙ୍କ ଲକ୍ଷ୍ୟ ହେଉଛି 2027 ଅଗଷ୍ଟ 15ରୁ ସୁରଟ ବିଲିମୋରା ସେକ୍ସନରେ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବା। କିନ୍ତୁ ଜାପାନର ନୂଆ ପିଢ଼ିର E10 ସିଙ୍କାନସେନ୍ ଟ୍ରେନ୍ ଏବେ ଡେଭଲପିଂ ପର୍ଯ୍ୟାୟରେ ଥିବାରୁ 2030 ପୂର୍ବରୁ ଭାରତକୁ ମିଳିବା କଷ୍ଟକର। ତେଣୁ ପ୍ରକଳ୍ପରେ ବିଳମ୍ବ ଏଡ଼ାଇବାକୁ ଆରମ୍ଭରୁ ହିଁ ସ୍ୱଦେଶୀ ଟ୍ରେନ୍ ଚଳାଇବାକୁ ଉଭୟ ଦେଶ ସହମତ ହୋଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ପ୍ରସ୍ତୁତ ହେଉଥିବା B28 high speed ଟ୍ରେନ୍ର ନିର୍ମାଣ ବେଙ୍ଗାଲୁରୁରେ ଭାରତ ଅର୍ଥ ମୁଭର୍ସ ଲିମିଟେଡ୍ ବା BEML କରୁଛି। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଓ BEML ମିଶି ଏହାର ଡିଜାଇନ୍ ଏବଂ ନିର୍ମାଣ କରୁଛନ୍ତି। 8 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ 560 ଯାତ୍ରୀ ବସିପାରିବେ ଏବଂ ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 280 କିଲୋମିଟର ରହିବ। ଏହା ଭବିଷ୍ୟତରେ ଭାରତର ଅନ୍ୟ ହାଇସ୍ପିଡ୍ ରେଳ ପ୍ରକଳ୍ପ ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ କରିବ। ସ୍ୱଦେଶୀ B28 bullet train European Train Control System ବା ETCS signalling ବ୍ୟବସ୍ଥାରେ ଚାଲିବ। ଏହି ବ୍ୟବସ୍ଥା ଦକ୍ଷିଣ କୋରିଆ, ୟୁରୋପ, ତାଇୱାନ ଓ ଚୀନରେ ବ୍ୟବହାର ହେଉଥିବା ବେଳେ ଭାରତର ନମୋ ଭାରତ ରାପିଡ୍ ରେଲ୍ ମଧ୍ୟ ଏହି ସିଷ୍ଟମ ବ୍ୟବହାର କରୁଛି। ଭାରତୀୟ କମ୍ପାନୀମାନେ ହାଇସ୍ପିଡ୍ ରେଳ ପ୍ରକଳ୍ପ ପାଇଁ ଆବଶ୍ୟକ ଉପକରଣ, ସ୍ଲାବ୍ ଟ୍ରାକ୍ ଓ ଯନ୍ତ୍ରପାତି ମଧ୍ୟ ଦେଶରେ ପ୍ରସ୍ତୁତ କରୁଛନ୍ତି। ସମ୍ପ୍ରତି ଜାପାନର ପୂର୍ବତନ ନ୍ୟାୟମନ୍ତ୍ରୀ ହିଡେକି ମାକିହାରା ପ୍ରକଳ୍ପରେ ବିଳମ୍ବ ପାଇଁ ଭାରତକୁ ଦାୟୀ କରିଥିଲେ। ଭାରତ ପ୍ରତିଶ୍ରୁତି ଦେଇ ରଖିପାରିନାହିଁ, ଏହାର ବେପରୁଆପଣ ଯୋଗୁଁ ଏହି ବିଳମ୍ବ ହୋଇଥିଲା ବୋଲି ମାକିହାରା କହିଥିଲେ। କିନ୍ତୁ ସରକାରଙ୍କ କହିବା ଅନୁସାରେ 508 କିଲୋମିଟର ଦୀର୍ଘ ଏହି ପ୍ରକଳ୍ପର ସିଭିଲ କାମ ପୂର୍ବରୁ ଭାରତ ନିଜେ କରୁଛି। ଜାପାନର ଟ୍ରେନ୍ ମିଳିବାରେ ବିଳମ୍ବ ହେଉଥିବାରୁ ପ୍ରକଳ୍ପକୁ 2034 ପର୍ଯ୍ୟନ୍ତ ଅପେକ୍ଷା ନ କରି ସ୍ୱଦେଶୀ ପ୍ରଯୁକ୍ତିରେ 2027ରୁ ବୁଲେଟ୍ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ସଫଳ ହେଲେ ଦେଶରେ ଆଉ 7ଟି ନୂଆ ବୁଲେଟ୍ ଟ୍ରେନ୍ କରିଡର ବିକାଶର ଯୋଜନା ରହିଛି। ସେଥିରେ ଦିଲ୍ଲୀ ବାରାଣସୀ, ଦିଲ୍ଲୀ ବାରାଣସୀ ସିଲିଗୁଡ଼ି, ମୁମ୍ବାଇ ପୁଣେ, ପୁଣେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ ଏବଂ ଚେନ୍ନାଇ ବେଙ୍ଗାଲୁରୁ କରିଡର ସାମିଲ ରହିଛି। ଅର୍ଥାତ୍ ସ୍ୱଦେଶୀ ଟେକ୍ନୋଲୋଜିକୁ ଭରସା କରି ଭାରତ ଏବେ ହାଇସ୍ପିଡ୍ ରେଳ କ୍ଷେତ୍ରରେ ଆତ୍ମନିର୍ଭର ହେବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି।
ମୋଦି ସରକାର 2047 ସୁଦ୍ଧା ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବାକୁ ହେଲେ ଆହୁରି ଅନେକ ସୁଧାର କରିବାକୁ ପଡ଼ିବ, ଅନେକ ଆର୍ଥିକ ସଂସ୍କାର ଆଣିବାକୁ ପଡ଼ିବ। ଏହି ପରାମର୍ଶ ଦେଇଛନ୍ତି ବିଶ୍ୱ ବାଣିଜ୍ୟ ସଂଗଠନ ବା WTO। ତେବେ ଭାରତ ଯେ ଦ୍ରୁତ ଆର୍ଥିକ ଅଭିବୃଦ୍ଧି କରୁଛି, ଏଥିରେ ଦ୍ୱିମତ ନାହିଁ। ହେଲେ ବ୍ୟବସାୟ ଖର୍ଚ୍ଚ, ଭିତ୍ତିଭୂମି ଏବଂ ନିୟାମକ ଜଟିଳତା ଭଳି ଚ୍ୟାଲେଞ୍ଜ ଦୂର ନ କଲେ ଡେଭଲପ୍ ଇଣ୍ଡିଆର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ଦେଖିବା ଏହି report.
WTO Trade Policy Review report ଅନୁଯାୟୀ ଭାରତ ଜି-20ର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିଛି। 2027-28ରେ ଭାରତର ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ବିକଶିତ ଭାରତ ଲକ୍ଷ୍ୟ ପାଇଁ ବାଣିଜ୍ୟ ଖର୍ଚ୍ଚ କମାଇବା, ନିୟାମକ ଜଟିଳତା ଦୂର କରିବା, ଭିତ୍ତିଭୂମିର ବିକାଶ ଏବଂ ବିଶ୍ୱ ବାଣିଜ୍ୟ ସହ ଅଧିକ ସଂଯୋଗ ଜରୁରୀ ବୋଲି ଡବ୍ଲ୍ୟୁଟିଓ କହିଛି। ରିପୋର୍ଟରେ ଭାରତର ଡିଜିଟାଲାଇଜେସନ, ଆଧୁନିକ ସୀମା ଶୁଳ୍କ ବ୍ୟବସ୍ଥା, ଫାଇନାନ୍ସିଆଲ ଇନକ୍ଲୁଜନ, ବିଦେଶୀ ନିବେଶ ନେଇ ଉଦାର ନୀତି ଓ ଆଞ୍ଚଳିକ ବାଣିଜ୍ୟ ଚୁକ୍ତିକୁ ପ୍ରଶଂସା କରାଯାଇଛି। ତେବେ ଉଚ୍ଚ ଆମଦାନୀ ଶୁଳ୍କ, ଆମଦାନୀ ରପ୍ତାନୀ ନିୟନ୍ତ୍ରଣ ଏବଂ ଖାଦ୍ୟଶସ୍ୟ ସାର ଉପରେ ସବସିଡି ଭଳି ପ୍ରସଙ୍ଗକୁ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ବ୍ୟବସାୟ, ଉତ୍ପାଦକତା ବୃଦ୍ଧି ଓ ବିଦେଶୀ ନିବେଶ ବଢ଼ାଇବାକୁ ଅଧିକ ସଂସ୍କାରର ପରାମର୍ଶ ଦିଆଯାଇଛି। ଡବ୍ଲ୍ୟୁଟିଓ କହିଛି, ଭାରତ ବର୍ତ୍ତମାନ 19ଟି ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି ଏବଂ 2021 ପରଠାରୁ ଆଠଟି ବଡ଼ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କିମ୍ବା ଆଲୋଚନା ଶେଷ କରିଛି। 2025-26ରେ ଭାରତର ସାମଗ୍ରୀ ଓ ସେବା ରପ୍ତାନୀ 863.1 ବିଲିୟନ ଡଲାରରେ ପହଞ୍ଚିଛି। ତେବେ କୋଭିଡ, ଭୂ ରାଜନୈତିକ ଉତ୍ତେଜନା, ଜଳବାୟୁ ସଙ୍କଟ ଓ ବିଭିନ୍ନ ଦେଶର ନନ୍ ଟାରିଫ ବାଧା ଭାରତୀୟ ରପ୍ତାନୀକୁ ପ୍ରଭାବିତ କରୁଥିବା ରିପୋର୍ଟରେ କୁହାଯାଇଛି। ଡବ୍ଲ୍ୟୁଟିଓର ଅଷ୍ଟମ ଟ୍ରେଡ୍ ପଲିସି ରିଭ୍ୟୁ ବୈଠକରେ ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଭାରତ ରେକର୍ଡ ରପ୍ତାନୀ, ଡିଜିଟାଲ ପରିବର୍ତ୍ତନ ଏବଂ ସହଜ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସେ ଡବ୍ଲ୍ୟୁଟିଓକୁ କେନ୍ଦ୍ର କରି ସ୍ୱଚ୍ଛ, ନିୟମ ଆଧାରିତ ଓ ବିକାଶମୂଳକ ବହୁପକ୍ଷୀୟ ବାଣିଜ୍ୟ ବ୍ୟବସ୍ଥା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସୂଚନାଯୋଗ୍ୟ, ଭାରତ ପ୍ରତି 5 ବର୍ଷରେ ଥରେ ଡବ୍ଲ୍ୟୁଟିଓର ଟ୍ରେଡ୍ ପଲିସି ରିଭ୍ୟୁର ସମ୍ମୁଖୀନ ହୁଏ ଏବଂ ଏହା ଦେଶର ଅଷ୍ଟମ ସମୀକ୍ଷା।
କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲେ ମଧ୍ୟ ଚିନ୍ତା ବଢ଼ାଉଛି ଦକ୍ଷ ପ୍ରତିଭାଙ୍କ ପଳାୟନ। ଅଧିକ ଦରମା, ଉନ୍ନତ ଗବେଷଣା ସୁଯୋଗ ଓ ଷ୍ଟାର୍ଟଅପ୍ ପରିବେଶରେ ଆକର୍ଷଣରେ ଆକର୍ଷିତ ହୋଇ ଭାରତୀୟ ଏଆଇ ବିଶେଷଜ୍ଞମାନେ ଆମେରିକା ମୁହାଁ ହେଉଛନ୍ତି। ଫଳରେ ବିଶ୍ୱ ଏଆଇ ଦୌଡ଼ରେ ଭାରତ ପଛରେ ପଡ଼ିବା ଆଶଙ୍କା ପ୍ରକାଶ ପାଇଛି। ନିକଟରେ ଏହି ଏଆଇ ପାଇଁ ଭାରତୀୟ ସେୟାର ମାର୍କେଟ ତାଇୱାନ ଓ ଦକ୍ଷିଣ କୋରିଆ ଭଳି ଛୋଟ ରାଷ୍ଟ୍ରଠାରୁ ବି ପଛରେ ପଡ଼ିଯାଇଥିଲା। ଆଉ ଏବେ ସ୍ଥିତି ଆହୁରି ଚିନ୍ତାଜନକ। ଦେଖନ୍ତୁ ରିପୋର୍ଟ।
ରାଜତନ୍ତ୍ର ନଥିଲେ ମଧ୍ୟ ଆଜି ବି ଚାଲିଛି ପ୍ରତିଭା ଦଖଲର ଲଢ଼େଇ। ପୂର୍ବରୁ ରାଜାମାନେ ଜ୍ଞାନୀ ଲୋକଙ୍କୁ ନିଜ ରାଜ୍ୟକୁ ଆଣୁଥିଲେ, ଆଉ ଏବେ ଉନ୍ନତ ଦେଶଗୁଡ଼ିକ ଆକର୍ଷଣୀୟ ଚାକିରି ଓ ଗବେଷଣା ସୁଯୋଗ ଦେଇ ଦକ୍ଷ ପ୍ରତିଭାଙ୍କୁ ନିଜ ଦେଶକୁ ଟାଣୁଛନ୍ତି। ଫୋର୍ବସ ଇଣ୍ଡିଆର ରିପୋର୍ଟ ଅନୁସାରେ ଭାରତର ଏଆଇ ବିଶେଷଜ୍ଞମାନଙ୍କ ପ୍ରଥମ ପସନ୍ଦ ହୋଇଛି ଆମେରିକା। ଅଧିକ ଦରମା, ଅତ୍ୟାଧୁନିକ ଏଆଇ ପ୍ରକଳ୍ପରେ କାମ କରିବାର ସୁଯୋଗ ଏବଂ ସିଲିକନ୍ ଭ୍ୟାଲିର ଷ୍ଟାର୍ଟଅପ୍ ପରିବେଶ ଭାରତୀୟ ପ୍ରତିଭାଙ୍କୁ ଆକର୍ଷିତ କରୁଛି। ଅନେକ ଭାରତୀୟ ଗବେଷକ ଓ ଉଦ୍ୟୋଗୀ ଭାରତ ବଦଳରେ ଆମେରିକାରେ ନିଜ ଏଆଇ ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ଫଳରେ ଦେଶରେ ଦକ୍ଷ ମାନବ ସମ୍ବଳର ଅଭାବ ଦେଖାଦେଉଛି। ଜବ୍ ସ୍ପିକ୍ ରିପୋର୍ଟ ଅନୁସାରେ 2026ରେ ଏଆଇ ଚାକିରି 16% ବଢ଼ିଥିବା ବେଳେ ମୋଟ ନିଯୁକ୍ତି 3% କମିଛି। ସେପଟେ କମ୍ପାନୀଗୁଡ଼ିକ ଏବେ ସାଧାରଣ ନିଯୁକ୍ତି ବଦଳରେ ଏଆଇ ଦକ୍ଷତା ଥିବା କର୍ମଚାରୀଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ ଭାରତରେ ସୁବିଧା ସୁଯୋଗ ଓ ଏଆଇ ଷ୍ଟାର୍ଟଅପ୍ ପାଇଁ ଅନୁକୂଳ ପରିବେଶ ମିଳିନଥିବାରୁ ଏଆଇ ପ୍ରତିଭାଙ୍କର ପଳାୟନ ଏକ ବଡ଼ ବ୍ୟବଧାନ ସୃଷ୍ଟି କରୁଛି। ନିକଟରେ ଏଆଇରେ ନିବେଶ ପାଇଁ ତାଇୱାନ ଓ ଦକ୍ଷିଣ କୋରିଆ ଭଳି ଛୋଟ ରାଷ୍ଟ୍ରର ସେୟାର ମାର୍କେଟ ଭାରତୀୟ ସେୟାର ମାର୍କେଟ ଠାରୁ ଟପି ଯାଇଥିଲା। ଏସବୁ କେବଳ ଏଆଇ ଭିତ୍ତିଭୂମିରେ ନିବେଶ ପାଇଁ ହୋଇଥିଲା। ଏପଟେ ନାସ୍କମ୍ ଆକଳନ ଅନୁସାରେ 2027 ସୁଦ୍ଧା ଭାରତରେ 6 ଲକ୍ଷରୁ ଅଧିକ ଏଆଇ ପେସାଦାରଙ୍କ ଅଭାବ ଦେଖାଦେଇପାରେ। ବିଶେଷଜ୍ଞଙ୍କ ମତରେ କେବଳ ପୁସ୍ତକ ଜ୍ଞାନ ନୁହେଁ, ବ୍ୟବହାରିକ ଅଭିଜ୍ଞତା ଓ ଗବେଷଣା ପାଇଁ ଉନ୍ନତ ପରିବେଶ ସୃଷ୍ଟି କରିପାରିଲେ ହିଁ ପ୍ରତିଭା ପଳାୟନ ରୋକାଯାଇପାରିବ। ନଚେତ୍ ବିଶ୍ୱ ଏଆଇ ପ୍ରତିଯୋଗିତାରେ ଭାରତ ବହୁ ପଛରେ ପଡ଼ିଯିବ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।